ରହୁଲି ଇଆଡ଼େ। ତ ଏଇଖୁଣି ଯୋଉ ହ୍ୟାଲୋ କଲେଜ ଭ୍ଲଗ୍‌ରେ ଆଜି ହେଉଛି ଦିନ 170। ଭାଇ, ମାନେ ମୁଡ୍ ଖରାପ ହେଲା, ମୁଁ ତା ଖରାପ କରିବା ପାଇଁ ଦଉନି, ମୁଡ୍‌ଟାକୁ ଠିକ୍ରେ ଅଛି। ଆଉ କଲେଜକୁ ଆଇସାରିଲେ ସାଙ୍ଗମାନଙ୍କ କଠିକି ଯିବା, ଟିକେ ଭଲ ହେଇଯିବ। ଆଉ ତ ଗାଇସ୍, KTMଟା ଆଡ଼େ ପୁରା ଅଛି, ଆଜି ବି ଆଣିତି ଆସୁ ଆସୁ ଠିଆ ହେଇସାରିଲାନି ଗାଡ଼ିଟା। ହଉ ତ ଯିବା ସାଙ୍ଗମାନଙ୍କ କଠିକି। ତ ସିନିୟର ପିଲା ସେମାନେ ତାଙ୍କର ଆଜି ତାଙ୍କର ସରିଗଲା ମାନେ +3, ତ ସେମାନେ ଏଖୁଣି ଯାଉଛନ୍ତି।
ଆଜିଠୁ ଆମେ ସିନିୟର ହେଇଗଲୁ ଆଉ।
ହଁ, ଆଉ ତ ରହୁଲି ଇଆଡ଼େ ଖେଳୁଛି, ଆଉ ଡ୍ରେସ୍ ଚିରା ଫିରା କିଏ କଲାନେ, ଆଉ ଲେଖାଲେଖି ବି ସବୁ ଚାଲିଛି। ହେଲେ ତ ଆମେ ସେଠିକି ଯାଇକିରି କରିପାରିବୁନି, ଖାଲି ଏତିକିରୁ କହିଦେଉଛି ଆଉ ଯାହା ମାନେ ଦେଖାଯାଉଛି ଆଖିରେ। ତ ଚାଲିଛି ମାନେ ହୋଲି ଖେଳ, ଆମେ ଏଠି ଥାଇକିରି ସେ ଦେଖୁଛୁ। ତ ଚାଲିଛି ବଡ଼ ପିଲାଙ୍କର ଯାହା ଲାଷ୍ଟ ମଜାମସ୍ତି, ଆଉ କ'ଣ କରିବା, ତାଙ୍କର ଗଲେ ଆଜିଠୁ ବିଦାୟ ଆଉ।
ଆଜିଠୁ ଆମେ ରାଜ କଲୁ କଲେଜରେ ଆଉ।
ହଁ, ଓକେ। ତ ଆଜିର ଦିନରେ କିରା ହେଲା, ଖାଲି କଲେଜକୁ ଆସା ହେଲା, ସାଙ୍ଗମାନଙ୍କ ସାଙ୍ଗେ ଟିକେ ବସିକିରି କଥା ହେଲେ। ତାପରେ ତ ଆଜି ନୂଆ ପିଲା, ଯେଉଁ ନୂଆ ପିଲା +3 ଥାର୍ଡ଼ ଇୟର୍ ପିଲା ସବୁ ଗଲେ। ବାସ୍, ଆଜିର ଥିଲା କଲେଜରେ ଏତିକି। ଆଉ ଏଇଖୁଣି ତ ଆମେ ବି ଘରକୁ ଯାଉଛୁ ଭାଇ, ଖରା ପ୍ରବଳ, ଆଉ ଦେହଟା ବି ସତରେ ଟିକେ ଭଲ ଲାଗୁନି। ହଉ ତ ରହିଲା ଏତିକିରେ ଭ୍ଲଗ୍, ବାଏ। ତ ଏଇଖୁଣି ଯେଉଁ ବାଜାଟା ବାଜୁଥିଲା ଦେଖିଲ, ଏଇଟା ହେଉଥିଲା ଡକ୍ଟର ବାବା ସାହେବ ଆମ୍ବେଦକର। ଏଇଟା ରାଲି ଏଖୁଣି ହେଉଥିଲା। ରାଲିଟା ଭିଡ଼ିଓ କରିପାରିଲିନି, ସେ ଟାଇମ୍ ଲୋକ ପଳେଇଲେ, ଦୁଇ ଭାଗ ହେଇଗଲେ ଏକଟି ଏକଟି। ତ ଏଇଟା ସବୁ ରାଲି ହେଉଥିଲା ଆଜି ଡକ୍ଟର ଏଇ ଯେଉଁ ଭରତପୁରଠେ, କେଉଁଠୁ କେଉଁଟା ହେଲା ଜାଣିନି, ହେଲେ ହଁ ଏଇଟା ରାଲି ହେଲା। ତ ଏଇଟା କିଛି ହେଲା ଏତିକିରେ ବାଜା ବାଜା ଯାଉଥିଲା, ତ ଏଇଟା କିଛି ହେଲା, ଏଇଟା ଟିକେ ଦେଖିଦେଲି ଆଉ। ହଉ ତ ସେତିକି ସରିଲା, ଯିବା।